ଅଭିନେତ୍ରୀ ସହିପାରିଲେନି, ଇସ୍ତଫା ଦେଇଦେଲେ। ଜଣାଶୁଣା ଅଭିନେତ୍ରୀ କାହିଁକି ଏମିତି କଲେ? ଅଭିନେତ୍ରୀରୁ ସାଂସଦ ହୋଇଥିଲେ ମିମି, ଏବେ ମମତା ବାନାର୍ଜୀଙ୍କୁ ଦେଇଦେଲେ ଇସ୍ତଫା ପତ୍ର। ହଁ ଆଜ୍ଞା, ଏହି ଅଭିନେତ୍ରୀ ସିନେମା ଦୁନିଆରେ ବେଶ ଲୋକପ୍ରିୟତା ପାଇଛନ୍ତି। ଆଉ ତାପରେ ଲୋକଙ୍କ ସେବା କରିବା ପାଇଁ ଜନପ୍ରତିନିଧି ହୋଇଥିଲେ। ସେ ବିରୋଧୀଙ୍କୁ ହରାଇ ସାଂସଦ ହୋଇଥିଲେ। ହେଲେ ଏବେ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ପଶ୍ଚିମବଙ୍ଗ ତୃଣମୂଳ କଂଗ୍ରେସରେ ବଢୁଛି କି ଅସନ୍ତୋଷ? ତୃଣମୂଳ କଂଗ୍ରେସ ସାଂସଦ ତଥା ଜଣାଶୁଣା ଅଭିନେତ୍ରୀ ମିମି ଚକ୍ରବର୍ତ୍ତୀ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀଙ୍କୁ ସେ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ସ୍ଥାନୀୟ କର୍ମକର୍ତ୍ତାଙ୍କ କାର୍ଯ୍ୟକଳାପ ପରେ ଅସନ୍ତୋଷ ହୋଇ ସେ ଦଳ ଛାଡ଼ିଥିବା କହିଛନ୍ତି। ମିମି କହିଛନ୍ତି, ସ୍ଥାନୀୟ କର୍ମକର୍ତ୍ତାଙ୍କ କାର୍ଯ୍ୟକଳାପରେ ସେ ଖୁସି ନାହାନ୍ତି। ସେ ତାଙ୍କ ଇସ୍ତଫା ପତ୍ର ଲୋକସଭା ଅଧ୍ୟକ୍ଷଙ୍କୁ ଦେଇନାହାନ୍ତି। ତେଣୁ ବୈଷୟିକ ଦୃଷ୍ଟିରୁ ସେ କେବଳ ତାଙ୍କ ନିଷ୍ପତ୍ତି ଘୋଷଣା କରିଛନ୍ତି। ଏହାକୁ ଏକ ଆନୁଷ୍ଠାନିକ ଇସ୍ତଫା ଭାବେ ବିବେଚନା କରାଯିବ ନାହିଁ। 2019 ଲୋକସଭା ନିର୍ବାଚନରେ ମିମି ଚକ୍ରବର୍ତ୍ତୀ ଯାଦବପୁର ଲୋକସଭା ଆସନରୁ ମାତ୍ର 30 ବର୍ଷ ବୟସରେ ବିଜୟୀ ହୋଇଥିଲେ। ମିମି ସାଂସଦ ହେବା ସହ ଜଣେ ଅଭିନେତ୍ରୀ ମଧ୍ୟ। ସେ ବଙ୍ଗାଳୀ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଚେହେରା। 2012ରେ ଫିଲ୍ମ ଚାମ୍ପିୟନ ଜରିଆରେ ନିଜ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ ମିମି। ସେ ବଙ୍ଗାଳୀ ଫିଲ୍ମ ଇଣ୍ଡଷ୍ଟ୍ରିରେ 25ରୁ ଅଧିକ ଫିଲ୍ମରେ କାମ କରିଛନ୍ତି। ତାଙ୍କ ଲୋକପ୍ରିୟତାକୁ ଦେଖି 2019ରେ ଟିଏମ୍ସି ତାଙ୍କୁ ନିର୍ବାଚନୀ ଟିକେଟ୍ ଦେଇଥିଲା। ପାଖାପାଖି 2,95,000 ଭୋଟରେ ବିଜେପି ପ୍ରାର୍ଥୀଙ୍କୁ ହରାଇଥିଲେ ସେ।